ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ସେଇ ଅବସରରେ ସେଇ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକଟ କରୁଛୁ। ସେ ତ କେବଳ ଝଡ଼ର ଇଗଲ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ହେବନି। ନୂଆ ଓଡ଼ିଶାର ଯଦି ଆମେ କହିବା ତାହେଲେ ନିର୍ମାଣ ତାଙ୍କ ହାତରେ ମୂଳଦୁଆ ପଡ଼ିଥିଲା। ଆଉ ସବୁବେଳେ ସେ କହି ଆସନ୍ତି ଯେ ଗାଁକୁ ସଶକ୍ତ କରନ୍ତୁ, ସ୍ୱାଭିମାନୀ କରନ୍ତୁ, ଆତ୍ମନିର୍ଭରଶୀଳ କରନ୍ତୁ, ତେବେ ଯାଇ ଗୋଟେ ଦେଶର, ଗୋଟେ ଜାତିର ଉନ୍ନତି ହେଇପାରିବ। ଆଉ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଇଟା ହିଁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆମେ ସାରଥୀ ହେଇକି ସେଇ ନବୀନ ଓଡ଼ିଶା, ସେଇ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ବ୍ରତୀ ହେବା ଦରକାର। ଆଉ ତାଙ୍କର ଯେଉଁ ଥିଲା ଯେ ପ୍ରତ୍ୟେକ ଲୋକ, ସବା ଶେଷରେ ଥିବା ଲୋକଟି ପାଖରେ ଯେମିତି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ କାମ କରିବା ଦରକାର, ସେବା କରିବା ଦରକାର।